ଘରକୁ ଆସିଥିଲା କଦଳୀ। କଦଳୀ ବହୁତ ଦିନ ରହିଯିବାରୁ କଦଳୀର ପଚିବା ଅବସ୍ଥା ପୁରା ହେଇଯାଇଥିଲା। ମୁଁ ଭାବିଲି କଦଳୀ ବୋଧେ ପଚି ଯାଇଛି। ମୁଁ ତାକୁ ନଉଥିଲି ଫୋପାଡ଼ିବାକୁ, କିନ୍ତୁ ସେଇ ସମୟରେ ମୋ ମମି କହିଲା, "ନାଇଁ ନାଇଁ, ତାକୁ ଫୋପାଡ଼ିନି।" ମୁଁ କହିଲି, "ଆରେ, ପଚା କଦଳୀ କ'ଣ ଖାଇବ?" ମମି କହିଲା, "ନାଇଁ, ମୁଁ ତାର ଗୋଟେ ସୁଇଟ୍ ବନେଇବି ଆଉ ତୁ ଟେଷ୍ଟ କରିବୁ।" କଦଳୀର ଚୋପା ଛଡ଼େଇଲା ପରେ ତା ଭିତରେ ଯାହା ବି ଖରାପ ହେଇଥିଲା ତାକୁ ଚାମଚରେ ବାହାର କରିଦେଲା। ଆଉ ସେଇ କଦଳୀରେ ଯେତିକି ଭଲ ଅଂଶ ରହିଲା ଗୋଟେ ଗ୍ରାଇଣ୍ଡର ଜାରରେ ଦେଲା। ଗୋଟେ କପ୍ ଅଟା ସହିତ ଅଧ କପ୍ର ସୁଜି ଦେଲା, ମିଠା ଅନୁଯାୟୀ ଚିନି ଦେଲା ଆଉ ଅଧ କପ୍ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବ୍ୟାଟର ବନେଇଲା, ଯୋଉଟାକି ବେଶୀ କାଠୁଆ କି ବେଶୀ ପାଣିଆ ବି ହେଲାନି। ଆଉ କାଠୁଆ ହେଇଥିଲେ ଟିକେ କ୍ଷୀର ପକେଇକି ତାକୁ ଗୋଳେଇଲା ଆଉ ଟିକେ ଲୁଣ ଦେଲା, ତା ସହିତ ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ ଦେଲା। ଆଉ ଏତେ ସମୟ ପରେ ମୁଁ ଜାଣିଲି ଯେ ଇଏ ହେଉଛି କଦଳୀର ମାଲପୁଆ। ଯୋଉ କଦଳୀଟା ଆମର ନଷ୍ଟ ହେଇଯିବ, ତାକୁ ନ ଫୋପାଡ଼ିକି ମୋ ମମି ଏମିତି ମାଲପୁଆ ତିଆରି କରିଦେଲା। ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲା ପରେ ଛାଣିଦେଲା, ତା ସହିତ ଚିନି ଶିରାରେ ପକେଇଦେଲା ଆଉ ଟେଷ୍ଟି ଟେଷ୍ଟି ମାଲପୁଆ ହେଇଗଲା। ମୁଁ କହିଥିଲି ପଚା କଦଳୀରେ କ'ଣ ଲାଗିବ, କିନ୍ତୁ ସତରେ ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ କାହିଁକି ଅପେକ୍ଷା କରୁଛନ୍ତି? ଆପଣମାନେ ବି ଏମିତି ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ